ବାରମ୍ବାର ଗୁହାରି କଲେ ବି କିଛି ଶୁଣୁନାହାନ୍ତି ରାଜ୍ୟ ସରକାର। ଆଉ ଏପଟେ ପାଖାପାଖି 70ରୁ 80 ହଜାର ଦୋଳି ଓ ମିନା ବଜାର ପରିବାର ଏବେ ଆର୍ଥିକ ଅଭାବ ଚିନ୍ତାରେ ଥିବାବେଳେ ଆଉ ଶେଷ ନିଷ୍ପତ୍ତିରେ ରାଜ୍ୟ ସରକାରଙ୍କୁ ଗୋଟିଏ ସପ୍ତାହ ସମୟ ଦେଇଛନ୍ତି। ଆଉ ଶେଷ ନିଷ୍ପତ୍ତିରେ ରାଜ୍ୟ ସରକାରଙ୍କୁ ଗୋଟାଏ ସପ୍ତାହ ସମୟ ଦେଇଛନ୍ତି ସେମାନଙ୍କ ଦାବିକୁ ପୂରଣ କରିବା ପାଇଁ, ନହେଲେ ନବୀନ ନିବାସ ଆଗରେ ଧାରଣା ଦେବା ସହ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି 35ରୁ 40 ଦୋଳି ବ୍ୟବସାୟୀ। ଗତ ବର୍ଷ ମାର୍ଚ୍ଚ ମାସଠାରୁ ମହାମାରୀ କରୋନା ଆରମ୍ଭରୁ ଦୋଳି ବ୍ୟବସାୟୀ ବନ୍ଦ ଅଛି। ଆଉ ଏହି ଦୋଳି ବ୍ୟବସାୟୀମାନଙ୍କ ଉପରେ ନିର୍ଭର ଥିବା 5000ରୁ ଉର୍ଦ୍ଧ୍ୱ କର୍ମଚାରୀ ଓ ସେମାନଙ୍କ ପରିବାର ଆଜି ପର୍ଯ୍ୟନ୍ତ ବହୁ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଏମାନଙ୍କ ନିକଟରେ ପରିସ୍ଥିତି ସୁଧୁରୁଥିବା ବେଳେ ଯାତ୍ରା ପାର୍ଟିକୁ ରାଜ୍ୟ ସରକାର 2000 ଲୋକଙ୍କ ମଧ୍ୟରେ ଯାତ୍ରା କରିବାକୁ ଅନୁମତି ଦେଇଛନ୍ତି। ଆଉ ଅନ୍ୟ ସବୁ କୋଭିଡ କଟକଣା ମଧ୍ୟରେ ଖୋଲିବାକୁ ଅନୁମତି ଦେଇଥିବା ବେଳେ କାହିଁକି ଆମମାନଙ୍କୁ ଅନୁମତି ଦିଆଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଦୋଳି ବ୍ୟବସାୟୀ ସଂଘ। ଆମେ ବି କୋଭିଡ କଟକଣା ମାନି ବ୍ୟବସାୟ କରିବୁ ବୋଲି ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଆପଣମାନଙ୍କ ମାଧ୍ୟମରେ ଆମେ ଆପଣଙ୍କୁ ସରକାରଙ୍କୁ ଗୁହାରି କରିବାକୁ ଚାହୁଁଛୁ କି ଆମ କଥା ବି ବୁଝ। ଆମ ସହିତ ଜଡ଼ିତ ପାଖାପାଖି 3000 ଦୋକାନୀ ଆଉ ଦୋଳି ବ୍ୟବସାୟୀମାନେ ଅଛନ୍ତି, ତାଙ୍କ ପିଲାପିଲି ଅଛନ୍ତି, ସବୁ ମିଶିକି ପାଖାପାଖି 50-60 ହଜାର ଲୋକ ୟା ଉପରେ ଡିପେଣ୍ଡ କରୁଛନ୍ତି। କୌଣସି ପ୍ରକାର ଆମକୁ ସହାୟତା ନାହିଁ କି କୌଣସି ପ୍ରକାର ଆମକୁ ଆଶା ଲାଗୁନି କି ଆଗକୁ ଆମେ ଦେଖି କରିପାରିବା। କୌଣସି ପ୍ରକାର ଇନକମ୍ ସୋର୍ସ ନାହିଁ। ଆମର ପିଲା ଛୁଆ ପାଠ ପଢ଼ୁଛନ୍ତି, ସବୁ କିଛି କରୁଛନ୍ତି, ସବୁ ଅନାଥ। କିନ୍ତୁ ଦୁଃଖ ଦିନରେ ଆମେ ଦୁଃଖ କାଟୁଛୁ।
ଆମ କରୋନା ହେତୁ ଆମର ଏଇ ଦୋଳି ମିନା ବଜାର ବ୍ୟବସାୟୀ ସଂଘ ଆମର ଯେଉଁ ବ୍ୟବସାୟୀ ହୁଏ, ତ ଯେହେତୁ ଯାନିଯାତ୍ରା ବନ୍ଦ ଅଛି, ସରକାର ତରଫରୁ କଟକଣା କରାଯାଇଛି, ଆମର ବି ସଂସ୍ଥାକୁ ଏକ ବର୍ଷ ବନ୍ଦ କରିଦିଆଯାଇଛି। ଆମେ ଏହି ବିଷୟରେ ସରକାରଙ୍କୁ ତିନି ତିନି ଥର ଗୁହାରି କରିସାରିଲାଣି, ମାତ୍ର ସରକାର ସହାୟତା ପାଇଁ ପ୍ରଥମେ ଗୁହାରି କରୁଛୁ, ସରକାର ଏଥିପ୍ରତି କର୍ଣ୍ଣପାତ ଦେଲେ ନାହିଁ, ଆମକୁ ଅଣଦେଖା କଲେ। ତାପରେ ଆମେ ନିକଟରେ ଦେଖିବାକୁ ପାଇଲୁ ହାଉଲେ ହାଉଲେ ଲକଡାଉନ୍ ବନ୍ଦ ହେଉଛି ଏବଂ କରୋନା ମଧ୍ୟ କମିଛି ଏବଂ କଟକଣା ମଧ୍ୟ କୋହଳ ହୋଇଛି। ତା ଭିତରେ ସମସ୍ତ ପ୍ରତିଷ୍ଠାନ ତଥା ବ୍ୟବସାୟୀମାନେ ସେମାନଙ୍କ ସଂସ୍ଥା ଖୋଲିବା ପାଇଁ ସରକାର ତାଙ୍କୁ ଅନୁମତି ଦେଲେ। ତା ସହିତ ବର୍ତ୍ତମାନ ଏବେ ଯାତ୍ରା ବ୍ୟବସାୟୀ ସଂଘ ଯେଉଁ ତାଙ୍କର ଯେଉଁ ସଂଘକୁ ମଧ୍ୟ ଏବେ 2000 ଲୋକଙ୍କ ସହିତ କରୋନା ନିୟମକୁ ମାନି ତାଙ୍କୁ ମଧ୍ୟ କାର୍ଯ୍ୟ କରିବା ପାଇଁ ଅନୁମତି ଦିଆଗଲା। ତ ସେ ଏଇ ପରିସ୍ଥିତିରେ ତାଙ୍କୁ ଦିଆଯାଉଛି, ତ ଆମକୁ କାହିଁକି ଅଣଦେଖା କରାଯାଉଛି?
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।